କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। 17 ପଦରେ ଯୀଶୁଖ୍ରୀଷ୍ଟ କାହିଁକି ଏଇ ଜଗତରେ ଜନ୍ମଗ୍ରହଣ କରିଥିଲେ ମାନେ ଯେପରିକି ତାହାଙ୍କ ଦ୍ୱାରା ଅନେକ ଲୋକମାନେ ପରିତ୍ରାଣ ପାଇବେ, ଅନେକ ଲୋକମାନେ ମୁକ୍ତି ପାଇବେ, ଅନେକ ଲୋକମାନେ ଶାନ୍ତି ପାଇବେ, ଅନେକ ଲୋକମାନେ ଅନନ୍ତ ଜୀବନର ଆଉ ସେମାନେ ଅନନ୍ତ ଜୀବନ ଯେପରିକି ପ୍ରାପ୍ତ ହେବେ, ଏଥିପାଇଁ ବୋଲିକି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପ୍ରେରଣ କରିଥିଲେ। ହାଲେଲୁୟା। ବାକ୍ୟରେ ଲେଖା ଅଛି, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ଅସ୍ୱୀକାର କରେ ସେ ଜୀବନ ପାଇନାହିଁ। ଏବଂ ଯିଶାଇୟ ତାର 9ର 6 ପଦରେ ଭଉଣୀମାନେ ଶାସ୍ତ୍ର ପାଠ କରିକି ସାହାଯ୍ୟ କରିଥିଲେ, ଦେଖ, ଆମ୍ଭମାନଙ୍କ ନିମନ୍ତେ ବାଳକ ଜନ୍ମିଅଛନ୍ତି ଏବଂ ଏକ ପୁତ୍ରକୁ ଦିଆଯାଇଅଛି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କ ନାମ, ମନେ ରଖନ୍ତୁ, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ। ତାହାଙ୍କ ନାମ କି ନାମ ପିଲାମାନେ? ତାହାଙ୍କର ନାମ ହେଉଛି ଆଶ୍ଚର୍ଯ୍ୟ ମନ୍ତ୍ରୀ। ଜଗତରେ ଯଦି ଆମେ ଦେଖିବା, ଏବେ ପର୍ଯ୍ୟନ୍ତ କେହି ମଧ୍ୟ ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ ବୋଲିକି ଦେଇନାହାନ୍ତି। କିନ୍ତୁ 700 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କ'ଣ ଯିଶାଇୟ ଭବିଷ୍ୟତବାଣୀ କହିଥିଲେ ଯେ ଆଉ କ'ଣ ହେବ? ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ଶାନ୍ତି ରାଜା ହେବ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆଶ୍ଚର୍ଯ୍ୟ, ସେ ଯେ ତାହାଙ୍କର ନାମ ଆଶ୍ଚର୍ଯ୍ୟ ନୁହେଁ, ସେ ଆଶ୍ଚର୍ଯ୍ୟ କର୍ମ ସେ କରନ୍ତି ଏବଂ ସେ ଯୁଗେ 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 ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କ ନାମ ଧନ୍ୟ। ମାଥିଉ ତାର 1ର 21ରେ ଲେଖା ଅଛି। କିଏ ଜଣେ ପଢ଼ିକି ସାହାଯ୍ୟ କରନ୍ତୁ, ମାଥିଉ ତାର 1ର 21।
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ ମରିୟମ।
ଆଉ ତୁମ୍ଭେ ତାହାଙ୍କ ନାମ
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
ଯୀଶୁ ଦେବ। କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣା ଲୋକଙ୍କୁ
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
କାରଣ ସେ ଆପଣା ଲୋକଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ସେ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଯୀଶୁ ଦେବ। ସେ କ'ଣ କରିବେ? ସମସ୍ତ ଲୋକଙ୍କୁ କ'ଣ କରିବେ? ପରିତ୍ରାଣ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ଦେବା ନିମନ୍ତେ ସେ ପାପୀମାନଙ୍କ ପାଇଁ ବା ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ଶାନ୍ତି ଦେବା ପାଇଁ, ଆମମାନଙ୍କୁ ସ୍ୱର୍ଗରାଜ୍ୟ ନେବା ନିମନ୍ତେ ବା ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ସୁଖ ଛାଡ଼ିକି ଆମମାନଙ୍କ ପାଇଁ ସେ କ'ଣ ଏକ ଶିଶୁ ରୂପରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ଯୀଶୁ ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁର ଅର୍ଥ ହେଉଛି ପରିତ୍ରାଣ କର୍ତ୍ତା। ହାଲେଲୁୟା। ସେଇ ଯୀଶୁଙ୍କୁ ଆମେମାନେ ଆଜି ପ୍ରାର୍ଥନା କରୁଅଛୁ। ସେଇ ଯୀଶୁଙ୍କୁ ଆଜି ଆମେମାନେ କ'ଣ କରୁଅଛୁ? ପ୍ରଚାର କରୁଅଛୁ। ଲୂକ ତାର 2ର 11 ପଦ ଟିକେ ପଢ଼ନ୍ତୁ।
କାରଣ ଆଜି ଦାଉଦଙ୍କ ନଗରରେ
କାରଣ ଆଜି ଦାଉଦଙ୍କ ନଗରରେ
ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଏଠାରେ ଯଦି ଆମେ ଦେଖିବା, ଏଇ ଯୋଉ ପ୍ୟାସେଜରେ, in this verse the three title was given to Lord Jesus Christ. ଏଇ ଯୋଉ ପଦରେ ତିନୋଟି ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିଆଯାଇଅଛି। ହାଲେଲୁୟା। ତ୍ରାଣକର୍ତ୍ତା ଏକ ଏବଂ ଖ୍ରୀଷ୍ଟ ପ୍ରଭୁ ସେ ଅଟନ୍ତି। The three title was given to Lord Jesus Christ. ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ତ୍ରାଣ କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ଶାନ୍ତି ଦେବା ପାଇଁ ବୋଲିକି ସେ କ'ଣ କଲେ ନା ସେଇ ଜଗତରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ଖ୍ରୀଷ୍ଟ ପ୍ରଭୁ। ଖ୍ରୀଷ୍ଟର ଅର୍ଥ ଅଭିଷିକ୍ତ ବ୍ୟକ୍ତି। ପରମେଶ୍ୱର ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଭିଷିକ୍ତ କରିକି ଏ ଜଗତକୁ ପ୍ରେରଣ କରିଥିଲେ, ଯେପରିକି ସେ ପାପକୁ ମୋଚନ କରିପାରିବ। Hallelujah. The Christ is anointed one to forgive all our sins. ଖ୍ରୀଷ୍ଟ ସେ ଅଭିଷିକ୍ତ ବ୍ୟକ୍ତି ଆମମାନଙ୍କର ପାପକୁ ସେ ମୋଚନ କରିବା ନିମନ୍ତେ ଏବଂ ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁର ଅର୍ଥ ସେ ମାଲିକ, ସେ ସୃଷ୍ଟିକର୍ତ୍ତା, ଆଉ ସେ ବାକ୍ୟ ଦ୍ୱାରା ସମସ୍ତ କାର୍ଯ୍ୟ କରିଥିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ ଏବଂ ସେଇ ବାକ୍ୟ ଆମମାନଙ୍କ ନିମନ୍ତେ ଦେହବନ୍ତ ହେଲେ। ହାଲେଲୁୟା। ଯେପରିକି ଆମେମାନେ ତାହାଙ୍କର ପରିତ୍ରାଣକୁ ଆମେ ଆସ୍ୱାଦନ କରିପାରିବା। ବାକ୍ୟରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାପକୁ ସେ ବହି ନେଇ ଯିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ବାକ୍ୟରେ ଲେଖା ଅଛି, ଏହି ଦେଖ ମେଷ ଶାବକ, ଯିଏକି ଜଗତର ପାପ ସବୁ ଭାରକୁ ସେ ବହନ କରିକି ନେଇଯାଆନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ କାହିଁକି? ଆମମାନଙ୍କୁ ମୁକ୍ତି, ଶାନ୍ତି, ଅନନ୍ତ ଜୀବନ ଏବଂ ତାଙ୍କରି ଗୌରବ ଆଉ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।